Hello friends, welcome to Jay Study Center. ତ ଆଜି ଆମେ ଆଲୋଚନା କରିବା ସତ୍ୟବାଦୀ ସାହିତ୍ୟ ଉପରେ 20ଟି କ୍ୱେଶ୍ଚନ୍, ଯେଉଁଟାକି ମୋଷ୍ଟଲି UGC net Odia, ତା ସହିତ ଆହୁରି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଓଡ଼ିଆ PG entrance ପାଇଁ। ତ ଏହାର କେତୋଟି କ୍ୱେଶ୍ଚନ୍ OAVSରେ ମଧ୍ୟ ଆସିପାରେ। ତ ସେଇ ଦୃଷ୍ଟିକୋଣରୁ ଆଲୋଚନା କରିବା ଯେଉଁ 20ଟି କ୍ୱେଶ୍ଚନ୍ ସତ୍ୟବାଦୀ ସାହିତ୍ୟ ଉପରେ, ଯାହା ଓଡ଼ିଆ PG entrance, UGC NET exam, ତା ସହିତ ଏହା OAVS Odia ପାଇଁ ପ୍ରଯୁଜ୍ୟ ଅଟେ। ତ ଆଜିର ଆଲୋଚନାକୁ ଆରମ୍ଭ କରିବା। ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସନ୍ତି, ପ୍ରଥମେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଏ ପ୍ରକାର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁଟା ରହୁଛି, ସତ୍ୟବାଦୀ ବନବିଦ୍ୟାଳୟ କିଏ ସ୍ଥାପନ କରିଥିଲେ? ତ ଏହା ଜାଣିଥିବେ, ସତ୍ୟବାଦୀ ବନବିଦ୍ୟାଳୟ କିଏ ସ୍ଥାପନ କରିଥିଲେ? ଆନ୍ସର୍ ହେଉଛି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ସେ ସ୍ଥାପନ କରିଥିଲେ ସତ୍ୟବାଦୀ ବନବିଦ୍ୟାଳୟ, ଯେଉଁଟାକି 12 ଅଗଷ୍ଟ 1909ରେ ସେ ସ୍ଥାପନ କରିଥିଲେ। ଗୋପବନ୍ଧୁ ଦାସ 12 ଅଗଷ୍ଟ 1909ରେ ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପନ କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 2, ଯେଉଁଥିରେ କି ରହିଛି ସତ୍ୟବାଦୀର ପଞ୍ଚସଖା କିଏ? ଆମେ ପଞ୍ଚସଖା ସହିତ ଆଲୋଚନା କରିଛେ, ଯେଉଁଥିରେ କି ପଞ୍ଚସଖା ଆମେ ଜାଣିଥିଲା ଆଗରୁ, ଯେଉଁଟାକି ସେଇ ବିଭିନ୍ନ ମନ୍ତ୍ରତନ୍ତ୍ର ଉପରେ ଯେଉଁମାନେ ଆରାଧନା କରିଥିଲେ, ତ ସେଇମାନଙ୍କୁ ଜାଣିଥିଲା, ଯେଉଁଟାକି ଯୋଗଭିତ୍ତିକ ସାହିତ୍ୟ ମଧ୍ୟ କୁହାଯାଇପାରେ ସେ ସମୟକୁ। ତ ସେଇଟାକୁ ଛାଡ଼ିକରି ଏଇ ସତ୍ୟବାଦୀରେ ଯେଉଁ ପଞ୍ଚସଖା ରହିଥିଲେ, 5 ଜଣ ଯେଉଁ ସାଧକ, ସେମାନେ କିଏ କିଏ? ଫାର୍ଷ୍ଟ ହେଉଛନ୍ତି ଗୋପବନ୍ଧୁ ଦାସ, ତାପରେ ନୀଳକଣ୍ଠ ଦାସ, ତାପରେ ଆମେ ଆସୁଛନ୍ତି ଗୋଦାବରୀଶ ମିଶ୍ର, ଗୋଦାବରୀଶ ମିଶ୍ର, ତାପରେ ଆସୁଛନ୍ତି କୃପାସିନ୍ଧୁ ମିଶ୍ର, କୃପାସିନ୍ଧୁ ମିଶ୍ର ଏବଂ ଆଉ ଜଣେ ଯେଉଁଟା ଥିଲେ ଆଚାର୍ଯ୍ୟ ହରିହର ଦାସ, ଯେଉଁଟାକି ଆଉ ଜଣେ ଯେଉଁ ଯିଏ ରହିଥିଲେ ସେ ହେଉଛନ୍ତି ଆଚାର୍ଯ୍ୟ ହରିହର ଦାସ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଯେଉଁଟା କ୍ୱେଶ୍ଚନ ନମ୍ବର 3 ଯେଉଁଟା ରହୁଛି, ଗୋପବନ୍ଧୁଙ୍କ ପ୍ରଥମ ପ୍ରକାଶିତ କବିତା ସଂକଳନର ନାମ କ'ଣ? ଗୋପବନ୍ଧୁଙ୍କର ପ୍ରକାଶିତ ପ୍ରଥମ କବିତା ସଂକଳନର ନାମ କ'ଣ ବୋଲି ଏ ଜାଗାରେ ପ୍ରଶ୍ନ ଅଛି, ଯେଉଁଟା ହେଉଛି ଅବକାଶ ଚିନ୍ତା। ଅବକାଶ ଚିନ୍ତା ତାଙ୍କର ପ୍ରଥମ କବିତା ସଂକଳନ, ଯାହା 1899ରେ ଆତ୍ମପ୍ରକାଶ କରିଥିଲା, ଯେଉଁଟାକି ଆଗରୁ ସେ ପ୍ରକାଶିତ ହୋଇଥିଲା। ତାପରେ ନେକ୍ସଟ ଯେଉଁଟା ରହୁଛି କ୍ୱେଶ୍ଚନ ନମ୍ବର 4 ଯେଉଁଟା ରହୁଛି, ନିଜ ସୁଖ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱହିତେ ହିନ୍ଦୁ ପ୍ରତିରକ୍ତ ବିନ୍ଦୁ, ଏହା ତାଙ୍କର କେଉଁ କବିତାରୁ ଆନିତ ବୋଲି କୁହାଯାଇଛି? ଯେଉଁଟା ରହୁଛି ତାଙ୍କର ବ୍ରାହ୍ମଣ ସମିତି ଛାତ୍ରାବାସରେ ଯେଉଁଟା ରହିଥିଲା, ସେଥିର ଗୋଟିଏ ରହିଛି ବ୍ରାହ୍ମଣ ଛାତ୍ରମାନଙ୍କ ପ୍ରତି, ବ୍ରାହ୍ମଣ ଛାତ୍ରମାନଙ୍କ ପ୍ରତି ଯେଉଁ କବିତାଟି ରହିଥିଲା, ସେଇଟାରୁ ଏହା ଆନିତ ଅଟେ। ବ୍ରାହ୍ମଣ ସମିତି ଛାତ୍ରାବାସରେ ଯେଉଁଟା ରହିଛି ତାଙ୍କର, ସେଥିରୁ ଆଉ ଗୋଟେ ଯେଉଁ କବିତା ସଂକଳନ, ସେଇ କବିତା ସଂକଳନର କବିତା ହେଉଛି ବ୍ରାହ୍ମଣ ଛାତ୍ରମାନଙ୍କ ପ୍ରତି। ନେକ୍ସଟ ଆମେ ଆସିବା ଯେଉଁଟା ରହିଛି, ପଣ୍ଡିତ ନୀଳକଣ୍ଠ କେଉଁ କାବ୍ୟରେ ରାଧାନାଥଙ୍କ ପ୍ରତି ଆକ୍ଷେପ କରିଥିଲେ? ରାଧାନାଥଙ୍କ ପ୍ରତି କେଉଁ କାବ୍ୟରେ ଆକ୍ଷେପ କରିଥିଲେ? ଯେଉଁଟା ହେଉଛି ତାଙ୍କର ଆନ୍ସର ହେଉଛି କୋଣାର୍କେ। କୋଣାର୍କେ, ଯାହାକି ଆତ୍ମପ୍ରକାଶ କରିଥିଲା 1919ରେ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 6 ଯେଉଁଟା ଅଛି, ମୋ ନିଶ ପ୍ରବନ୍ଧର ସ୍ରଷ୍ଟା କିଏ? ମୋ ନିଶ ପ୍ରବନ୍ଧର ସ୍ରଷ୍ଟା ହେଉଛନ୍ତି ନୀଳକଣ୍ଠ ଦାସ। ନୀଳକଣ୍ଠ ଦାସ ତାଙ୍କର ପ୍ରବନ୍ଧ ଅଟେ ମୋ ନିଶ। ନିଶକୁ ନେଇକରି ସେ ଅନେକ ଗୁଡ଼ିଏ ପ୍ରବନ୍ଧ ଲେଖିଥିଲେ ମଧ୍ୟ।
ପ୍ରବନ୍ଧ ସାହିତ୍ୟ ଆଲୋଚନା କଲେ ବେଳେ ତାକୁ ବିସ୍ତୃତ ରୂପରେ ଆଲୋଚନା କରିବା। ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ରହୁଛି, ଜାତୀୟ ମମତା ବିଶ୍ୱଜନ ପ୍ରୀତି ଉତ୍କଳବାସୀର ହେଉ ଏହା ନୀତି। ତ ଏଇ ଯେଉଁ ରହିଛି ଏଇ କବିତା ସଂକଳନଟି ବା ଏ କବିତା ଅଂଶଟି କେଉଁ କବିତାର ଅଂଶ ଅଟେ? ତ ଏଇ ଯେଉଁ ପଦ୍ୟଟି ରହିଛି, ଏହା କେଉଁ କବିତାର ଅଂଶ ବିଶେଷ? ଯେଉଁଟା ରହୁଛି ଆମେ ଯେଉଁଟା ରହୁଛି ବନ୍ଦୀର ଆତ୍ମକଥା। ବନ୍ଦୀର ଆତ୍ମକଥା କବିତା ସଂକଳନରୁ ଏହା ଗୃହୀତ। ଏହାର ରଚୟିତା ହେଉଛନ୍ତି ଗୋପବନ୍ଧୁ ଦାସ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 8, ଯେଉଁଟାକି ଗୋପବନ୍ଧୁ ବନ୍ଦୀର ଆତ୍ମକଥା କେଉଁଠାରେ ରଚନା କରିଥିଲେ? ବନ୍ଦୀର ଆତ୍ମକଥା ତାଙ୍କର ଗୋଟେ ଅନେକ ସ୍ମରଣୀୟ କଥା ସେ ଜାଗାରେ ରହିଛି, ଯେଉଁଟାକି ଗୋପବନ୍ଧୁ ରଚନା କରିଥିଲେ ହଜାରିବାଗ ଜେଲରେ ତାଙ୍କର ଜୀବନ ଯେତେବେଳେ ସେ ଅତିବାହିତ କରୁଥିଲେ, ସେହି ସମୟରେ ସେ ଏଇ କବିତା ସଂକଳନଟି ଲେଖିଥିଲେ, ବନ୍ଦୀର ଆତ୍ମକଥା। ଏଥିରେ ଅନେକ ଗୁଡ଼ିଏ କବିତା ସଂକଳିତ ହୋଇକି ରହିଛି, ଯେଉଁଗୁଡ଼ାକ ବିଭିନ୍ନ ସମୟରେ ଆମେ ଆଲୋଚନା ମଧ୍ୟ କରିଛେ। ବନ୍ଦୀର ଆତ୍ମକଥାରେ ଅନେକ ଗୁଡ଼ିଏ କବିତା ସଂକଳନ ମଧ୍ୟ କବିତା ସଂକଳିତ ହୋଇକରି ରହିଥିବା କଥା ଦେଖିଛେ। ତ ଏ ଯେଉଁଟା ହେଉଥିଲା ବନ୍ଦୀର ଆତ୍ମକଥା, ଯେଉଁଟା ହଜାରିବାଗ ଜେଲରେ ଥିଲାବେଳେ ଯେଉଁଟା ଲେଖିଥିଲେ, ହଜାରିବାଗ ଜେଲରେ ଥିଲାବେଳେ ଯେଉଁଟା ଲେଖିଥିଲେ, ଯେଉଁଟାକି 1922ରୁ 24 ମସିହା ମଧ୍ୟରେ ସେ ଜାଗାରେ ଯେତେବେଳେ ଅବସ୍ଥାନ କରିଥିଲେ, ସେହି ସମୟରେ ସେ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 9, ଗୋପବନ୍ଧୁଙ୍କ ରଚିତ ଗାଥା କବିତାର ନାମ କ'ଣ? ସେ ଯେଉଁ ଗୋଟେ ଗାଥା କବିତା ମଧ୍ୟ ରଚନା କରିଥିଲେ, ଯାହାର ନାଁ ହେଉଛି ଧର୍ମପଦ। ଧର୍ମପଦ ତାଙ୍କର ଗାଥା କବିତାର ନାମ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 10 ଯେଉଁଟା ରହୁଛି, ସତ୍ୟବାଦୀ ସାହିତ୍ୟର ଆଭିମୁଖ୍ୟ କ'ଣ ଥିଲା? ସତ୍ୟବାଦୀ ଯୁଗର ଯେଉଁ ସାହିତ୍ୟ ରହିଥିଲା, ତାର ମୁଖ୍ୟ ଆଭିମୁଖ୍ୟ କ'ଣ ଥିଲା? ତ ମେନଲି ତାଙ୍କ ଯଦି ଆମେ ଦେଖିବା, ଯେଉଁଟା ଥିଲା ଜାତୀୟତା ଓ ସମାଜ ସଂସ୍କାର, ଯେଉଁଟା ରହିଥିଲା ସମାଜ ସଂସ୍କାର, ଜାତୀୟତା ଏବଂ ସମାଜ ସଂସ୍କାର କରିବାରେ ହିଁ ତାଙ୍କର ମୁଖ୍ୟ ଆଭିମୁଖ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 11, ଗୋପବନ୍ଧୁଙ୍କୁ ଉତ୍କଳମଣି ଉପାଧି କିଏ ଦେଇଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏ କ୍ୱେଶ୍ଚନଟି ବାରମ୍ବାର ଆସିଥାଏ। ତ ଏହା ଯିଏ ଦେଇଥିଲେ ତାଙ୍କ ନାଁ ହେଉଛି ପ୍ରଫୁଲ୍ଲ ଚନ୍ଦ୍ର ରାୟ। ପ୍ରଫୁଲ୍ଲ ଚନ୍ଦ୍ର ରାୟ, ଯିଏ ଥିଲେ କି ଉତ୍କଳ ପ୍ରାଦେଶିକ ସମ୍ମିଳନୀର ସଭାପତି, ସେ ଗୋପବନ୍ଧୁଙ୍କୁ ଉତ୍କଳମଣି ଉପାଧି ପ୍ରଦାନ କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା, ଇନକ୍ ଆଡେନ୍ ଗ୍ରନ୍ଥର ଓଡ଼ିଆ ଅନୁବାଦ ଗ୍ରନ୍ଥର ନାମ କ'ଣ? ଇନକ୍ ଆଡେନ୍ ଗ୍ରନ୍ଥର ଓଡ଼ିଆ ଅନୁବାଦ, ଯେଉଁଟାକି ଓଡ଼ିଆ ଅନୁବାଦ କରିଥିଲେ ନୀଳକଣ୍ଠ ଦାସ, ଆଉ ସେ ଗ୍ରନ୍ଥର ନାଁ ହେଉଛି ଦାସ ନାୟକ। ଦାସ ନାୟକ ସେ ଗ୍ରନ୍ଥର ନାଁ। ସେ ଓଡ଼ିଆ ଅନୁବାଦ କରିଥିଲେ ଇନକ୍ ଆଡେନ୍ ଗ୍ରନ୍ଥକୁ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 13। ଏ ଜାଗାରେ କୋଣାର୍କ ହେଇଯାଇଛି, ଏହା ହେଉଛି କୋଣାର୍କେ। କୋଣାର୍କେ କାବ୍ୟର କେତୋଟି ଅଂଶ ରହିଛି? କୋଣାର୍କେ କାବ୍ୟର କେତୋଟି ଅଂଶ ରହିଛି? ଯେଉଁଟା ରହିଛି ତିନିଟି ଅଂଶ। ଗୋଟେ ହେଉଛି ମାୟାଦେବୀ, ଦ୍ୱିତୀୟଟି ହେଉଛି ରାମଚଣ୍ଡୀରେ ରାତ୍ରି ଏବଂ ତୃତୀୟଟି ହେଉଛି ରାମଚଣ୍ଡୀରେ ସକାଳ। ତିନି ଭାଗରେ ତାକୁ ବିଭକ୍ତିକରଣ କରାଯାଇଛି କୋଣାର୍କେ କାବ୍ୟକୁ। ନେକ୍ସଟ କ୍ୱେଶ୍ଚନ ଯେଉଁଟା ରହିଛି କ୍ୱେଶ୍ଚନ ନମ୍ବର 14, ଯେଉଁଟାକି ମାୟାଦେବୀ ମନ୍ଦିର କେଉଁଠାରେ ଅବସ୍ଥିତ? ତ ମାୟାଦେବୀ ମନ୍ଦିର ଯେଉଁଟା ରହିଛି କୋଣାର୍କ ମନ୍ଦିରର ବେଢ଼ା ଭିତରେ ହିଁ ଯେଉଁଟା ରହୁଛି ମାୟାଦେବୀ ମନ୍ଦିର ଅବସ୍ଥିତ ରହିଥିବା କଥା ଆମେ ଜାଣିଛୁ। କୋଣାର୍କ ମନ୍ଦିରର ବେଢ଼ା ଭିତରେ ମାୟାଦେବୀ ମନ୍ଦିର ଅବସ୍ଥିତ। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର 14 ଯେଉଁଟା ରହୁଛି, ଏ କ୍ୱେଶ୍ଚନ ନମ୍ବର 15 ଯେଉଁଟା ରହୁଛି, ଟେନିସନଙ୍କ ପ୍ରିନ୍ସେସ୍ କାବ୍ୟର ଓଡ଼ିଆ ଅନୁବାଦ କ'ଣ? ଟେନିସନଙ୍କ ପ୍ରିନ୍ସେସ୍ କାବ୍ୟର ଓଡ଼ିଆ ଅନୁବାଦ କ'ଣ? ଯେଉଁଟା ରହୁଛି ପ୍ରଣୟିନୀ। ପ୍ରଣୟିନୀ ଯେଉଁଟା ନୀଳକଣ୍ଠ ଦାସଙ୍କର ରଚନା, ଯେଉଁଟାକି ଓଡ଼ିଆ ଅନୁବାଦ। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା କ୍ୱେଶ୍ଚନ ନମ୍ବର 16କୁ, ଯେଉଁଥିରେ ରହୁଛି ଆଲେଖିକା କାହାର ଗାଥା କବିତା ସଂକଳନ? ଆଲେଖିକା ଗୋଟିଏ ଗାଥା କବିତା ସଂକଳନ, ଯାହା ହେଉଛି ଗୋଦାବରୀଶ ଗୋଦାବରୀଶ ମିଶ୍ରଙ୍କର ସଂକଳନ। ଏବଂ ଏଥିରେ କ'ଣ ହେଇଛି ନା 10ଟି ଗାଥା କବିତା ସଂକଳିତ ହେଇକି ରହିଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 17, ଯେଉଁଠି ରହିଛି ଅପ୍ ଫ୍ରମ୍ ସ୍ଲେଭେରୀ ଓଡ଼ିଆ ଅନୁବାଦ କ'ଣ? ଅପ୍ ଫ୍ରମ୍ ସ୍ଲେଭେରୀର ଯେଉଁ ଓଡ଼ିଆ ଅନୁବାଦ ରହିଛି ତାହା କ'ଣ? ଯାହା ହେଉଛି ଦାସତ୍ୱ ମୋଚନ। ଦାସତ୍ୱ ମୋଚନ, ଯାହାର ଅନୁବାଦ କରିଥିଲେ ଗୋଦାବରୀଶ ମିଶ୍ର। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 18, ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀର ନାମ କ'ଣ? ଏହା ଅନେକ ଅନେକ ଥର ଆସିଥାଏ, ଯେଉଁଟା ଅଛି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ତାକୁ ମନେ ରଖିବେ, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। କ୍ୱେଶ୍ଚନ ନମ୍ବର 19କୁ ଆସିବା। କ୍ୱେଶ୍ଚନ ନମ୍ବର 19 ଯେଉଁଟା ରହୁଛି, ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁଚିତ୍ରପଟ, ଏହା କେଉଁ କବିତାର ଅଂଶ ବିଶେଷ? ଯେଉଁଟାକି ଏଥିରେ ଗୋଟେ ପଙ୍କ୍ତି ରହିଛି, ଯେଉଁଟାକି ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁଚିତ୍ରପଟ। ଚିଲିକା କାବ୍ୟ ଆମେ ଜାଣିଛୁ, ଯେଉଁଟାକି ରାଧାନାଥ ରାୟଙ୍କର ରଚନା। କିନ୍ତୁ ଏ ଜାଗାରେ ଯେଉଁ ଟା ରହିଛି, ଏହା ହେଉଛି ରେଳ ଉପରେ ଚିଲିକା ଦର୍ଶନର ଅଂଶ ବିଶେଷ, ଯେଉଁଥିରେ କି ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକାର ଚାରୁଚିତ୍ରପଟ ଯେଉଁଟା କହୁଛି, ତାହା ରେଳ ଉପରେ ଚିଲିକା ଦର୍ଶନ କବିତାରୁ ଏହା ଗୃହୀତ ଅଟେ। ଏବଂ ଏହାର ରଚୟିତା ହେଉଛନ୍ତି ଯିଏ ଗୋପବନ୍ଧୁ ଦାସ, ତାଙ୍କର ରଚନା। ତ ସେଇଠାରୁ ହିଁ ଏହା ସଂଗୃହୀତ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି କ୍ୱେଶ୍ଚନ୍ ନମ୍ବର 20, ଆଜିର ଲାଷ୍ଟ କ୍ୱେଶ୍ଚନ୍ ଯେଉଁଟା ରହିଛି, ହେ ସାଥୀ ହେ ସାରଥୀ ଜୀବନ ଗ୍ରନ୍ଥ କାହା ଉଦ୍ଦେଶ୍ୟରେ ଲିଖିତ? ହେ ସାଥୀ ହେ ସାରଥୀ ଗୋଟେ ଜୀବନ ଗ୍ରନ୍ଥର ନାଁ ଅଟେ, ଏହା କାହା ଉଦ୍ଦେଶ୍ୟରେ ଲିଖିତ? ଯାହା ହେଉଛି ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଲିଖିତ ଏବଂ ଏହାର ଲେଖକ ହେଉଛନ୍ତି ନିତ୍ୟାନନ୍ଦ ଶତପଥୀ। ନିତ୍ୟାନନ୍ଦ ଶତପଥୀ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ହେ ସାଥୀ ହେ ସାରଥୀ ରଚନା କରିଥିଲେ। ତ ସମସ୍ତଙ୍କୁ ଧନ୍ୟବାଦ। ଆଜିର 20ଟି କ୍ୱେଶ୍ଚନ୍ ଆଲୋଚନା କଲା, ଯେଉଁଟାକି ସତ୍ୟବାଦୀ ସାହିତ୍ୟ ଉପରେ ରହିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ବିଭିନ୍ନ ପର୍ଯ୍ୟାୟକୁ ଆମେ ଆଲୋଚନା କରିବା। ଧନ୍ୟବାଦ।